ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣା ସତ୍ୟ ନିଶ୍ଚିତ ଜଣାପଡ଼ିବ ବୋଲି କହିଛନ୍ତି ଜଷ୍ଟିସ୍ ଜେପି ଦାସ। କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ ରାସ୍ତାରେ ଚାଲିଛି, ଏଥିପାଇଁ ସମୟ ଲାଗିବ। ଏବେ ହତ୍ୟାକାରୀର ଉଦ୍ଦେଶ୍ୟ ଖୋଜା ଚାଲିଛି। ଅଭିଯୁକ୍ତର ସାଇକୋ ଆନାଲିସିସ୍ ଟେଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ତା ନିଷ୍ପତ୍ତି ନିଆଯିବ। ଦିଲ୍ଲୀ ଓ ଗୁଜରାଟର କେନ୍ଦ୍ରୀୟ ସଂସ୍ଥା ତଦନ୍ତରେ ନିୟୋଜିତ ହୋଇଛନ୍ତି। ଏସବୁ ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ ସିଆରପିସି 120 ଦିନର ସମୟ ଦେଇଛି। କିଛି ପ୍ରକୃତ ସତ୍ୟ ଆସିଲେ ତଦନ୍ତକାରୀ ସଂସ୍ଥା ତାର କାର୍ଯ୍ୟ କରିବ ବୋଲି କହିଛନ୍ତି ଜଷ୍ଟିସ୍ ଦାସ।
ଏବଂ ଆସିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ ସଠିକ୍?
ଠିକ୍ ଚାଲିଛି, ଠିକ୍ ରାସ୍ତାରେ ଚାଲିଛି, ଟାଇମ୍ ଲାଗିବ।
କ'ଣ ସବୁ ସଜେସନ୍ ରହୁଛି ଆପଣଙ୍କ ତରଫରୁ?
ଆଉ ଟିକେ ଦେଖିକି ସଜେସନ୍ କିଛି ନାହିଁ। ସଜେସନ୍ ବର୍ତ୍ତମାନ କେବଳ ମୋଟିଭଟା ଖୋଜା ଚାଲିଛି, ଯେଉଁ ସକାଶେ ସେଇଟା ପାଇଁ ଟାଇମ୍ ଲାଗିବ ଟିକେ। ତାର ସାଇକୋ ଆନାଲିସିସ୍ ଟେଷ୍ଟ ହେଇଛି ସେ ଯେଉଁ ଆକ୍ୟୁଜ୍ଡର, ସେ ରିପୋର୍ଟ ଆସିଲା ପରେ ଯାଇକି ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଡିସାଇଡ଼।
ଏବଂ ଆକ୍ୟୁଜ୍ ଅଧିକ ଦିନ ରିମାଣ୍ଡ ବି ଆବଶ୍ୟକତା ନିହାତି ରହିଛି।
ଜାଣିନି, ଆଜି ତ କ'ଣ ମୁଁ ଦେଖୁଥିଲି ସେମାନେ ଆଉ ଥରେ କରିବେ ବୋଲିକିରି, କ'ଣ କଲେ କି ନାହିଁ ମୁଁ ଜାଣିନି, କାରଣ ମୁଁ ଛାଡ଼ି ଦେଇଛି ଅଲରେଡ଼ି 3ଟା ପୂର୍ବରୁ, ସରି 1ଟାରେ କେତେ ଛାଡ଼ିଲି। ତେଣୁ
ଏବଂ ତାଙ୍କ ଟିମ୍ ଫର୍ମେସନ୍ କ୍ରାଇମବ୍ରାଞ୍ଚର ବି ଠିକ୍ ହେଇଛି?
ଟିମ୍ ଫର୍ମେସନ୍ ତାଙ୍କର ଯିଏ ଅଛନ୍ତି ଅଫିସର ସେମାନେ କରିବେ, ଏଥିରେ କ'ଣ କରିବାର ଅଛି।
ଏବଂ ନ୍ୟାସନାଲ୍ ଏଜେନ୍ସି କିଛି ବି ଇନଭଲ୍ଭ ରହିଛନ୍ତି ଯେଉଁଥିରେ କି ନିମାଂସର
ସାଇକୋଆନାଲିସିସ୍ ଆସୁଛନ୍ତି ନା, ସେମାନେ କରୁଛନ୍ତି ଆସିକି। ହିମାଂଶ ବାଲା ଆସିନାହାନ୍ତି, ଏଇଟା ଭୁଲ ନ୍ୟୁଜ୍ ଦେଉଛନ୍ତି। ହିମାଂଶ ବାଲା ଆସିନାହାନ୍ତି, ସାଇକୋଆନାଲିସିସ୍ ଯିଏ ଅଛନ୍ତି ଏଠିକାର ଆମର ଲୋକାଲ ବାଲା, ଦିଲ୍ଲୀର, ଗୁଜୁରାଟର, ଏମାନେ ସବୁ କରୁଛନ୍ତି।
ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ ବାଲା ବି ଲାଗିଛନ୍ତି।
ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ୱାଚ୍।
କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ପ୍ରାୟ?
ଏସବୁ ପ୍ରକାର କେସ୍ରେ 120 ଦିନ ଦେଇଛି ସିଆରପିସି ଅନୁଯାୟୀ, 120 ଦିନ ପର୍ଯ୍ୟନ୍ତ ସେମାନେ ଚାର୍ଜସିଟ୍ ଫାଇଲ୍ କରିବାକୁ ନ ପାରିବେ। ତେଣୁ କିଛି ଗୋଟେ ଆସିଲେ ସିନା, ପଜିଟିଭ୍ ଜିନିଷ ଆସିଲେ କରିବେ। ପେସେନ୍ସ
ତେବେ ଆମେ ଆଶା କରିବା ନିଶ୍ଚିନ୍ତ ଆସିବ ଗୋଟେ।
ଅବଶ୍ୟ ଯେଉଁଟା ସତଟା ନିଶ୍ଚୟ ଜଣାପଡ଼ିବ, ଟ୍ରୁଥ୍ will କମ୍ ହେଲା।